ଦେଖିବାର ଆମର କେଲା କେନ୍ତା ଦଉଛନ୍। ଦିଅ, ଆଉ ଦିଅ।
ମତେ ଡରୁଛି, ଦେଖ ତ, ଦଉଛେ, ମତେ ଡରୁଛି।
ଆଣିଲା। ଆର୍ କାଁ ରେ? କମ୍, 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 କମ୍। ଏ ନର୍ମାଲ ନେବା। ଓଇ।
ସେ ଆଗାଡ଼େ ଅଛି।
ନାଇଁ ବୋ, ନାଇଁ, ନାଇଁ।
ଏ, ଉପରେ ଅଛି। ମୁଇଁ କାଲି ଦେଖି ଯାଇଛେଁ। ତୁମେ ସବୁଟା ନାଇଁ ଦେଖ, କେଲା। ସବୁଟା ଦେଖ, ସେ ଆଗାଡ଼େ ଦେମା। ଆଗାଡ଼େ ଦେମା।
ନାଇଁ, ଅଟକି ପାରୁ, ବୁଝି ନା ପାରୁ। ଓଇ, କମ୍। ଇଏ ଡର ଦଉଛି।
ପାଟି କେ ପାଟି ଅଛନ୍, ଏଇ ଫାଲଟା ସେ ଫାଲକେ ନାଇଁ ଆସେ, ସେ ଫାଲଟା ଏ ଫାଲକେ ନାଇଁ ଆସେ। ଡରଉଛେ, ମତେ ଦେ ବୋଲୁଛେ।
ଆଉଛନ୍ ବି ଆଉଛନ୍।
ହେଲା। ଗୁର୍ଦୁ ଆଇବା ବେ। ଏ ଫାଲଟା ପାଟି ଅଲଗା।
ଆମେ କରୁଛେଁ।
ର, ର, ର। ଛଡ଼ାବା ତୁ ଏ। ଏ, ଆମର ଇଆଡ଼େ ସାଇଡ୍ କରା।
ବେ, କେତେ ଆଉଛନ୍ ଦେଖ ମାକଡ଼ ସିଆଡ଼ୁ।
ଖଣେ ଖଣେ ଦିଅ, ଲାଲା ସବୁ
ଭିତରେ, ଭିତରେ, ଭିତରେ ରଖିଦେଲି ମୁଇଁ। ଧର, ଧର। ଗୋଟେ କିରି କିରି ଦିଅ, ଖଣେ ଖଣେ ଦିଅ। ନା, ନା,
ଧର, ଏ ପାଣି ଧର। ଧର, ଚିନୁ ଏ। ଧର, ଛୋଟୁ, ଧର, ଛୋଟୁ। ର, ହୁନ୍ଦା ନେ, ହୁନ୍ଦା ନେ। ହୁନ୍ଦା ନେ।
ଚଢ଼ାବା ଦେଖ, ଜମ୍ପ ମାରବା। ଦେଖ।
ଛୋଟୁ।
ଫେର୍ ସେ ୱେଲକମ୍ କରୁଛେଁ ଆଉ ଗୁଟେ ଜବରଦସ୍ତ ବ୍ଲଗ୍‌କେ। ଆଉ ମୁଇଁ ଅଛେଁ ବର୍ତ୍ତମାନ ଗୁହିରା ଡ୍ୟାମ୍, ଯେନ୍ଟା ଦେବଗଡ଼ ଡିଷ୍ଟ୍ରିକ୍ଟର ରିଆମାଲ ବ୍ଲକରେ ଅବସ୍ଥିତ ହେ। 1977 ମସିହାରେ ଆରମ୍ଭ ହୋଇଥିଲା। ଦେଖିପାରବ, ଡ୍ୟାମ୍ ଉପରକେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ମାନସ କପଡ଼ା ଫପଡ଼ା ନେଇକିନା ଗାଧି ପକାସି। ଆଉ ଇଆଡ଼େ ଆମର ପିଲାମାନେ ଦୁଇଟା ମସ୍ତ ଡିଜାଇନ୍ ଆଣ୍ଡ ଫଟୋସପ୍ ଲାଗି ତିଆର ହେଇ ପଡ଼ସନ୍। ଇ ଡ୍ୟାମ୍‌ଟା ମୁଖ୍ୟତଃ 3550 ମିଟର ଲମ୍ବ ଆଉ 28 ମିଟର ଉଚ୍ଚତା ଅଛେ ଇ ଡ୍ୟାମ୍‌ର। ଦେଖିପାରବ, ସାଇଡ୍ ସାଇଡ୍ ମାନକେ ପିକନିକ୍ କରବାର କିଛି ବନ୍ଦୋବସ୍ତ କରାହେଇଛେ। ତ ଆପଣମାନେ ଆସଲେ ଏ ଜାଗାରେ ପିକନିକ୍ କରିପାରବେ। ଆଉ ଏଇଟା ଆପଣମାନଙ୍କୁ ପାଞ୍ଚଟା ରେଡ଼ିଆଲ ଗେଟ୍ ଦେଖବାର୍‌କେ ମିଲିଯିବା। ଆଉ ଇଏ ଖରିଫ ଫସଲ ସମୟରେ 8120 ହେକ୍ଟରକେ ଇଏ ପାନି ଯୋଗେଇଥିସି। ଇଟା ହେଲା ଗୁଇରା ଡ୍ୟାମ୍। ଏଇଟା ହେଲା ଯେନ୍ଟା ରେଡ଼ିଆଲ ଗେଟ୍ କୁହାଯାଏସି, ସେଟା ପାନି ପାଞ୍ଚଟା ଅଛି ଏଇ ଜାଗାରେ। ଆଉ ଏଥିରୁ ପାନି ବାହାର କରାଯାଏସି ଆଉ ଏଠି ଜଳସେଚନ ଅଛି। ଯଦି ରବି ସମୟ ସିଜନରେ 5770 ହେକ୍ଟରକେ ଇଏ ଜଲଟା ଯୋଗାଇ ଯାଇଥିସି ଫସଲ କରବାର୍ ଲାଗି। ହେନ୍ତା କିଛି ଆମକୁ ଏବେ ଘୁଇରା ଡ୍ୟାମ୍ ନ ଦେଖବାର୍‌କେ ମିଲସି। ଆମକୁ ଏଇ ଜାଗାରେ ବହୁତ ଜିନିଷ୍ ଆମର ଡ୍ୟାମ୍ ବାବଦରେ ଏଇ ଜାଗାରେ ଦେଖା ହେଇଛେ। ଦେଖିପାରବ କେତେ ଖର୍ଚ୍ଚା ହେଇଥିଲା, ଟୋଟାଲ କଷ୍ଟ ଅଫ୍ ପ୍ରୋଜେକ୍ଟରେ କେତେ ଖର୍ଚ୍ଚା ହେଇଥିଲା। ଆଉ ଡିଜାଇନ୍ ଫ୍ଲଡ୍ କିଛି ଦେଇଛେ, ରେନଫଲ୍ କେତେ ଏମ୍ଏମ୍‌ର ବି ଦିଆହେଇଛେ, ତ ଆପଣମାନେ ଦେଖିପାରନ୍ତୁ। ଏଇ ଡ୍ୟାମ୍‌ର ତଲକେ ଟିକେ ଗଲା ପରେ ଆମକୁ ଭଗବାନ ଶିବଙ୍କର ଗୋଟେ ମନ୍ଦିର ଦେଖବାର୍‌କେ ମିଲିଯିବା। ଆଉ ଏଇ ଜାଗାରେ ଆମକୁ ଆମର ଯୁଡ଼େ ପିଲା ଭାଇ ଫଟୋ ସୁଟ୍ ନେବାର ଦେଖବାର୍‌କେ ମିଲିଯାଏସି। ଆଉ କେତେ ସୁନ୍ଦର ପରିବେଶ ଆମକୁ ଏବେ ଦେଖବାର୍‌କେ ମିଲୁଛେ। ଦେଖିପାରବ, ମୁଇଁ ପଲେଇ ଆଇଛେଁ ଏବେ ପାନିର ଜଷ୍ଟ ପାଖେ ଆଖେ। ଆଉ ଏଇଟା ହେଲା ଜଳସ୍ତର। ଆଉ ଏଇ ଜାଗାରେ ଆପଣମାନେ ଆସିଲେ, ଏ ଜାଗାରେ ଆପଣଙ୍କୁ ଏନ୍ତା ଛୋଟ ଷ୍ଟଲ୍‌ଟେ ଦେଖବାର୍‌କେ ମିଲିଯିବା, ଯେନ୍ଟାକି ଡ୍ୟାମ୍‌ର ପାଖାପାଖି ମଝିରେ ହିଁ ଅଛେ। ଆଉ ଆମ ଲାଲା ବାବୁ ସେଇ ଷ୍ଟଲ୍ ନୁ ଏବେ ବର୍ତ୍ତମାନ ଖାଉଛନ୍।
ଚନା ବହୁତ ଟେଷ୍ଟି ଅଛେ। ଆର୍ ବସେ ଦେଖିବେ ଟିକେ।
ଠିକ୍, ଠିକ୍।
ବନା ହଉଛେ, ସିନ୍ କେନା ଯିବ।
ଦେଖ, ଏଇଟା ହେଲା ଡ୍ୟାମ୍‌ଟା। ଡ୍ୟାମ୍‌ର ଉପରେ ଯେନ୍ ଗ୍ରିଡ୍ର ରାସ୍ତା ଯେନ୍ ଅଛେ, ଆପଣ ଦେଖିବା ସେ ଜାଗାରେ ହିଁ ଷ୍ଟଲ୍ଟା ଅଛେ। ଆଉ ଯଦି ଆପଣମାନେ ଆସିଲେ ପହଲା ଇନ ଖାଇବେ ଆଉ ତାପରେ ବୁଲାବୁଲି କରିବେ। ଆମେ ଦେଖିପାରୁଛୁ ଫେର୍ ସେ ସିତୁକେ, ଆଉ ସିତୁ ବର୍ତ୍ତମାନ ଚନା ଖାଉଛି। ତ ଚନାର ଟେଷ୍ଟ କେନ୍ତା ଲାଗଲା ଟିକେ କହ ତ।
ଚନା ମସ୍ତ ଲାଗୁଛି।
ମସ୍ତ ଲାଗୁଛି। କାଣା କହିବୁ ଦର୍ଶକମାନଙ୍କୁ ଯିଏ କି ଆଇଲେ ଇନ କାଣା କରିବେ କାଣା ନାଇଁ ଯେ?
ଇନେ ବୁଲ, ମସ୍ତ ଲାଗବା ଜାଗା। ଏ ଚନା ଖାଇବ, ମସ୍ତ ଲାଗୁଛି ଇନ।
ହଁ, ଚନା ଖାଇବେ ଆଉ ବୁଲବେ।
ବୋଲବେ, ମସ୍ତ ଲାଗୁଛି। ଚନାଟା ମସ୍ତ ଟେଷ୍ଟି ଅଛି।
ହଉ ଠିକ୍। ହଁ, ତ ଠିକ୍ ଅଛି ଗାଇ, ତାରନୁ ଆମେ ଜାଣିଲା କେତେ ବଢ଼ିଆ ଅଛି ବଏଲା ଚନା ଚୁନ। ତ ହେନ୍ତା କିଛି ଆମକୁ ଦେଖବାର୍କେ ମିଳିଲା।
ହେନ ଅଛି ଏଇଟା।
ଆମର ବ୍ଲଗ୍ ସରିଗଲା ଭାଇ, ବାଏ ବାଏ, ଗୁଡ୍ ନାଇଟ୍। ତ ଲାଲା ଖାଇ ପଉଛନ୍ ବହୁତ ଦୂରେ, ଆଉ କିଛି ଟେନସନ୍ ନାଇଁ ନେବ ଭାଇ, ଏ ଜାଗାରେ ଅନଲାଇନ୍ର ବି ସୁବିଧା ଅଛି। ଆପଣ ବିନା କ୍ୟାସ୍ ନାଇଁ ନେଲେ ବି ଚଲବା। ଇନ ଟାୱାର ଯଦି ଆପଣଙ୍କର ଅଛି ତ ଆପଣମାନେ ଅନଲାଇନ୍ ପେମେଣ୍ଟ ବି କରିପାରିବେ।
ଡଷ୍ଟବିନ୍ ଅଛି ତୁମର ପାଖେ? ଗଲା ଚାମଚ
ଖାଲି ତ ଆମର କେତେ ଟଙ୍କା ହେଲା? ତୁମ ଦୋକାନ ନା କାଣା ହୋ? ଦୋକାନ ନା କିଛି ତ ବନେଇଥିବ ଦୋକାନ ନା?
ଦୋକାନ ନା ନାଇଁ ଦେଇ।
ଦୋକାନ ନା ନହେଇ ଦିଅନ୍ତୁ, ଦେବେ ଅନ୍ ଫ୍ୟୁଚର୍। ଆଉ ଏଇ ଜାଗାରେ ଆପଣଙ୍କୁ ଗୁପଚୁପ ମିଳିଯିବା, କୁରକୁରି ମିଳିଯିବା, ଲେସ୍ ମିଳିଯିବା ଆଣ୍ଡ ଚନା ମିଳିଯିବା।
ମିଠା ଖଟା ରଖିନେବେ।
ମିଠା ନାଇଁ ବନେଇ। ଦେହ ଖରାପ ହେଲା ପରେ ଆଉ ନାଇଁ ବନେଇ।
ମୋର କେତେ ହେଲା? ନା 10 ଟଙ୍କା
ଏଟା ସରିଲା।
ସରିଲା।
ନା, ଖାଲି ମାଝି ଆସନ୍ ପରେ। ମାଝି ଆସନ୍ ବାବୁ, ମାଝି ଖାଲି।
ଆସଲେ 8ଟା।
ହଁ, ରଙ୍ଗ ମାନେ ଆସନ୍। ଚଲବା କେନ୍ତା?
ଏଇ ଜାଗାରେ ପୁରା ଦେଶୀ ଖଟା ମିଳିଯିବା, ଦେଶୀ ଖଟା ମିଳିଯିବା, ତେଲ ପିଓରଟା।
ପିଓର ଯେନ୍ଟା। ତେତେଲ।
ଝିଅମାନଙ୍କ ଲାଗି ବଢ଼ିଆ, ପିଓ ପୁଅମାନେ ଟିକେ ଖାଲି ପ୍ରୋବ୍ଲେମ୍ ହେ।
ପିକନିକ୍ ସ୍ପଟ୍ ବି ଅଛି ବୋଲେ ଡିଲା।
ତ ଭିଡ଼ିଓଟି ବନାବା ହେଇଗଲା। ତାହେଲେ ମୁଇଁ ବୁଲାବୁଲି କରିଲି ଗହିରା ଡ୍ୟାମ୍ ଆଉ ମୋତେ ବହୁତ ବଢ଼ିଆ ଲାଗଲା। ଇଟା ହେଲା ଦେବଗଡ଼ନୁ 28 କିଲୋମିଟରରେ ଅଛି। ଆଉ ତମକୁ ତାର ବାବଦରେ କହିଥିଲି 5ଟା ରେଡ଼ିଆଲ ଗେଟ୍ ଲାଗିଛେ। ଆଉ ଏ ଜାଗାର ବହୁତ କିଛି ସୌନ୍ଦର୍ଯ୍ୟ ଭରିପୂର୍ଣ୍ଣ ଅଛି ଭାଇ। ପିକନିକ୍ ସ୍ପଟ୍ ବି ବଢ଼ିଆ ଅଛି, ଆପଣମାନେ ଦେଖିପାରିବେ। ଏଇଟା ଦେଖିପାରନ୍ତୁ କେତେ ବଢ଼ିଆ ସାରା। ମୁଇଁ ଯେନ୍ ଜାଗାରେ ଅଛେନ୍ ଦେଖିପାରବ। ଏଇଟା ହେଲା ଯେନ୍ ଗେଟ୍ର ଯେନ୍ ସାମନାସାମନି ଯେନ୍ ତାଙ୍କର ଇଲେକ୍ଟ୍ରିକ୍ ୟା ଯେନ୍ଟା ଟେକ୍ନିକାଲ୍ ସାମାନ ଲାଗିছে, ସେ ପାଖେ ମୁଇଁ ଅଛେଁ। ଆଉ ସିଆଡ଼େ ଦେଖିପାରବ ପିଲାମାନେ ଗଧା ବୁଡ଼ା କରୁଛନ୍।